ଏଇଠି ଘରେ କେହି ଅଛନ୍ତି କି?
କିଏ ମା ସକାଳୁ ସକାଳୁ କବାଟ ବାଡ଼ଉଛି? ଶାନ୍ତିରେ ରୋଷେଇ କରିବାକୁ ବି ଦଉନି।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ମୁଁ ଟାଟା ପାୱାରରୁ ଆସିଛି। ଆପଣ 6 ମାସ ହେଲାଣି ଇଲେକ୍ଟ୍ରିକ୍ ବିଲ୍ ଭରିନାହାନ୍ତି, ସେଥିପାଇଁ ଆଜି ଆମେ ଆପଣଙ୍କର କନେକ୍ସନ୍ କଟ୍ କରିବାକୁ ଆସିଛୁ।
ନାଇଁ ନାଇଁ, କଣ ହେଲା? ଆମ ଲାଇନ କାଟିବ? ତମର ତ ବହୁତ ସାହସ, ଗୋଟେ ଏକୁଟିଆ ନାରୀକୁ ତା ଘରେ ପଶି ତାକୁ ଅତ୍ୟାଚାର କରୁଛ। ରୁହ ରୁହ, ମୁଁ ମୋ ଘଇତାକୁ କଲ୍ କରୁଛି। ଏଇଠି ଧନ, ଶୁଣୁଛ? ଟାଟା ପାୱାର ବାଲା ଆୟା ହେ, ଆଉ କହୁଛି हमारा ଲାଇନ କାଟେଗା କହୁଛି।
କ'ଣ କ'ଣ? ହମାରା ଲାଇନ୍ କାଟେଗା କହୁଛି? ହଉ, ରୁହ ରୁହ, ମୁଁ ଆସୁଛି 5 ମିନିଟରେ। ଶଳା ତାର ଟାଙ୍କୁ ନ ଫଟେଇ ଦେଇଛି ତ କହିବ। ତାର ଏତେ ସାହସ, ଆମ ଘରେ ପଶି ଆମ ଲାଇନ୍ କାଟିବ। ହଉ ହଉ, ରୁହ ରୁହ, ମୁଁ ଆସୁଛି।
ହଉ ଧନ, ଆସ। ଆସିଲା ବେଳେ ଓଉ ଟିକେ ନେଇ ଆସିବ ତ, ଆଜି ଟିକେ ଓଉ ରାଇତା ଖାଇବାକୁ ମନ ହଉଛି।
ଓଉ ରାଇତା ନା ମୋ ବାଳ ଘଇତା ଖାଇବୁ। ରୁହ ରୁହ, ମୁଁ ଆସୁଛି। କେବେ କେବେ ମୋ ଘରେ ଆସି ଲାଇନ୍ କାଟିବ କହୁଛି, ତାର ତ ବହୁତ ସାହସ।
ଏଇଠି ଏଇ ସେ ଭଦ୍ର ପୁରୁଷ ଆମ ଲାଇନ କାଟିବ କହୁଛି।
କାଠିଆ ହାଁସଦା କିଏ?
ହଁ, ମୁଁ। କ'ଣ ହେଲା ଭାଇ?
ଆପଣ 6 ମାସ ହେଲାଣି ଇଲେକ୍ଟ୍ରିକ୍ ବିଲ୍ ଭରିନାହାନ୍ତି, ସୁଧମୂଳ ହୋଇ 1750 ଟଙ୍କା ହେଇଛି। ଆଜି 1750 ପେ କରନ୍ତୁ, ନହେଲେ ଆଜି ଆମେ ତୁମ ଲାଇନ୍ କାଟିଦେବୁ।
ହେଁ, ତୋର ବହୁତ ସାହସ, ତୁଇ ମୋର ଘରେ ପଶି ଲାଇଟ୍ କାଟିବୁ କହୁଛୁ? ହେଁ, ତୁ ଚିହ୍ନିନୁ ମତେ, ମୁଇଁ କିଏ? ମୁଇଁ କାଠିଆ ହାଁସଦା। ଚୁପଚାପ ପଳା ଏଠୁ, ନହେଲେ ପିଟି ତୋର ଗାଲ ଫଟେଇ ଦେବି କହୁଛେ।
ଦେଖନ୍ତୁ, ଆମକୁ ଆମ କାମ କରିବାକୁ ଦିଅନ୍ତୁ, ନହେଲେ ଆମେ ପୋଲିସ ଡାକିବାକୁ ବାଧ୍ୟ ହେବୁ, କହିଦେଉଛୁ।
କିସ ଭାଇ, ତୁଇ ମତେ ପୋଲିସ ଧମକ ଦଉଛୁ? ହେଁ, ତୁଇ ଜାଣିନୁ ପୋଲିସ ମୋର ମାମୁଁ ବେ। ତୁଇ ଟାଟା ପାୱାରରେ କାମ କରୁଛୁ ଯେ?
ହଁ, କ'ଣ ହେଲା ସେଠୁ?
ଟାଟା ପାୱାର ଏଇ ଆମ ରତନ ଟାଟାର ନା?
ହଁ, ରତନ ଟାଟା ଆମ ବସ୍।
ବେ, ମୁଇଁ ଗୋଟେ କଥା ବୁଝିପାରୁନି, ରତନ ଟାଟା ଏତେ ଭଲ ଲୋକଟା, କିନ୍ତୁ ତୋର ପରି ଏତେ ବେକାରିଆ ଲୋକକେ କେନେ ରଖିଛନ୍ ବେ? ସେ ଆମ ଦେଶ ପାଇଁ କେତେ ବହୁତ ଭଲ କାମ କରିଛନ୍ତି। ତୁଇ ବି ତାଙ୍କର ପାଖରୁ କିଛି ଶିଖି ଭଲ କାମ କରୁନୁ ବେ। ଏମିତି ୟାର ତାର ଘରେ ପଶି ଲାଇନ୍ କାଟୁଛୁ, ଏହା କି ଭଲ କଥା କହିଲୁ? ଆମେ ହଉଛୁ ଗରିବ ମଜୁରିଆ ଲୋକ, ଆମେ କାମ କଲେ ସିନା ପଇସା ପାଇବୁ, ନହେଲେ ନାହିଁ। ଦେଖୁଛୁ ତ କେତେ ଖରା ହଉଛି, ଆମେ କ୍ୟାଡ଼େ ଯିବୁ ବେ କାମ କରତେ? ଖରାରୁ ଘରୁ ବାହାରି ହଉନି। ଶଳା ଦିନକୁ ତ 10 ଥର ଲାଇଟ୍ କାଟୁଛ, ସେତିକିରେ ହିଁ ମନ ମାନୁନି ତୁମର ମାନକାର, ରାତିରେ ବି ଘଣ୍ଟେ 2 ଘଣ୍ଟା କାଟୁଛ। ଶଳା ଦେଖୁଛୁ ତ, ନୂଆ ନୂଆ ବାହା ହେଇଛେ ଏବେ, ତୁମର ଲାଗି ଶଳା ରାତିରେ ବି ମୋର ମାଇକିନା ପାଖରେ ଶୋଇପାରୁନି। ଶୋଇବି କେମିତି ବେ? ତୁମର ମାନେ ତ ରାତିରେ ଲାଇନ୍ କାଟି ଦଉଛ, ଗରମରେ ପୁରା ଝାଳେଇ ନାଳେଇ ହଉଛେ ମୁଇଁ। ଶଳା ତୋର ମୁହଁରେ ନା ସରମ ଟିକେ ନାହିଁ ନା, ପଳେଇ ଆସିଛୁ ଟିକେ ଲାଇନ୍ କାଟତେ। ଭଲେ ଭଲେ ପଳା କହୁଛେ, ନହେଲେ ପିଟିକି ତୋର ଟାକୁଡ଼ା ଫଟେଇ ଦେବି କହୁଛେ।
ହଉ ହଉ, ଠିକ୍ ଅଛି, ଆମେ ଯାଉଛୁ, କିନ୍ତୁ ପ୍ରତି ମାସ ଧୀରେ ଧୀରେ ସବୁ ପଇସା ଭରିଦେବ, ନହେଲେ ନେକ୍ସଟ ଟାଇମ୍ ଆସି ଲାଇନ୍ କାଟିଦେବୁ, ହେଲା?
ହଉ, ଠିକ୍ ଅଛି। ବେ ସାର୍ ଶୁଣ, ଆସିଛୁ ମାନେ ଖାଲି ହାତରେ ଯାନି, ଟିକେ ହାଣ୍ଡିଆ ପିଇ ଯା।
ନାଇଁ ନାଇଁ, ଆମେ ଏସବୁ ପିଉନୁ, ତୁମେ ସ୍ୱାମୀ ସ୍ତ୍ରୀ ମିଶି ପିଅ, ଆମେ ଯାଉଛୁ, ଆମର ବହୁତ କାମ ଅଛି, ଆହୁରି ଅନ୍ୟ ଲୋକର ବି ଲାଇଟ୍ କାଟତେ ହେବ।